ବୁଣାକାର ପରିବାରଙ୍କୁ ଏବେ ପେଟ ପାଟଣାର ଚିନ୍ତା। ବିକ୍ରି ହୋଇପାରୁନି ସମ୍ବଲପୁରୀ ଶାଢ଼ୀ। ଚିନ୍ତାରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ତୁକୁଲା ଗାଁର ଶତାଧିକ ବୁଣାକାର ପରିବାର। ଦେଖିବା ଏ ରିପୋର୍ଟ।
ଲକଡାଉନ ଯୋଗୁଁ ପ୍ରଭାବିତ ବୁଣାକାର ପରିବାର। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ତୁକୁଲା ଗାଁର ଶତାଧିକ ସମ୍ବଲପୁରୀ ଶାଢ଼ୀ ବୁଣାକାର ପରିବାରଙ୍କୁ ଏବେ ପେଟ ପାଟଣାର ଚିନ୍ତା। ବାହାର ବେପାରୀଙ୍କଠାରୁ ସୂତା କିଣି ବିଭିନ୍ନ ଡିଜାଇନର ଶାଢ଼ୀ ତିଆରି କରନ୍ତି ଏମାନେ। ବଜାର ସମେତ ଗାଁ ଗାଁ ବୁଲି ବିକ୍ରି କରନ୍ତି। ଏବେ ସେମାନଙ୍କ ଜୀବିକା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି।
ଇଛନ୍ ଲକଡାଉନ ନା କେତେ ଦିନ ନାଇଁ କାମ କବାର୍ କରି, ଆଉ ଯାହାର ଖଣେ ଅଛି ପଟେ ସୂତା ଚତା ଥିଲାଟା ଯେନ୍ ହାତେ ଭିତେ ବୁନୁଛନ୍, ବିକ୍ରି ନାଇଁ କରିପାରବା।
ଦୋକାନ ବଜାର ବନ୍ଦ ଯୋଗୁଁ ବେପାରୀମାନେ ବୁଣାକାରମାନଙ୍କ ପାଖକୁ ଆସିପାରୁନାହାନ୍ତି। ସମ୍ବଲପୁରୀ ଶାଢ଼ୀଗୁଡ଼ିକ ବିକ୍ରି ନ ହୋଇ ଘରେ ପଡ଼ି ରହିଛି। ବୁଣାକାରମାନେ ତିଆରି କରିଥିବା ଶାଢ଼ୀ ବିକ୍ରି ନ କରିପାରିବାରୁ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ିଛି।
ସୂତାର ରେଟ୍ ବଢ଼ିଛେ, କପଡ଼ାର ବି ରେଟ୍ ବଢ଼ବା କଥା। ମାତ୍ର ଏମାନେ ଯେନ୍ କପଡ଼ା ବୁଣୁଛନ୍ ସାର୍, ଗାଁ ଗାଁ ଯାଉଛନ୍, ଏମାନକେ ନର୍ଦଉଛନ୍ ସାର୍। ଗାଁ ଲୋକ ତାଙ୍କ ସମାନେ ଦେବା, ସେମାନେ କପଡ଼ା ବିକ୍ରି କରତେ ବେଲେ ତାଙ୍କର କୁଟୁମ୍ବ ପୁଷତେ ସାର୍। ସେମାନେ ଏଇ ଯୋଗୁଁ।
ସମସ୍ୟା ସମ୍ପର୍କରେ ନିଖିଳ ବୁଣାକାର ପରିବାର ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ସହ ସେମାନଙ୍କୁ ରୋଜଗାର ସମେତ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲା ତୁକୁଲା ଗାଁରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।